ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ସହରର ସୁନଟସ୍ଥିତ ବାବା ଭୁଜାଖିଆ ପୀରଙ୍କର ୩ ଦିନିଆ ୮୦ତମ ବାର୍ଷିକ ଉତ୍ସବ ଉର୍ସ ଭାବାବେଗମୟ ପରିବେଶ ମଧ୍ୟରେ ଆଜି ଉଦ୍‌ଘାଟିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚମାସ ଶେଷ ବୁଧବାର, ଗୁରୁବାର, ଶୁକ୍ରବାର ୩ ଦିନ ଧରି ଏହି ପୀଠରେ ବାବାଙ୍କ ବାର୍ଷିକ ଉର୍ସ ଉତ୍ସବ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ପବିତ୍ର ରମଜାନ ମାସ ପାଇଁ ଏହି ଉତ୍ସବ ଏକ ମାସ ପରେ ଅର୍ଥାତ୍ ଅପ୍ରେଲ ମାସ ଶେଷ ବୁଧବାର, ଗୁରୁବାର, ଶୁକ୍ରବାର ପାଳିତ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ହଜାର ହଜାର ଶ୍ରଦ୍ଧାଳୁ ନିଷ୍ଠାର ସହ ପୀରବାବାଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ୍ ପାଠ, ମିଲାତ ସରିଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ୍ ପାଠ କରାଯାଇଥିଲା। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ତେବେ ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୀରବାବା ଶାନ୍ତି କମିଟି ଓ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏହା ସହିତ ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କୁହାଯାଇଛି। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାବାଙ୍କ ବାର୍ଷିକ ଉତ୍ସବରେ ଯୋଗଦେଇ ପ୍ରାର୍ଥନା କରିବା ସହ ଭୋଗ ଲଗାଇଥାନ୍ତି। ବିଶେଷ କରି ପୀଠରେ ଭୁଜା, ଲଡୁ, ଗଜା, କରା ଖଜା ଆଦି ଶୁଖିଲା ମିଷ୍ଟାନ୍ନ ଭୋଗ ସ୍ୱରୂପ ଲଗାଯିବାର ବିଧି ମଧ୍ୟ ରହିଛି। ବହୁ ଭକ୍ତ ଏହି ପୀଠକୁ ଆସିବା ପରେ ସେମାନଙ୍କ ମାନସିକ ପୂରା ହୋଇଥିବାର କହିଛନ୍ତି। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଭକ୍ତମାନେ ଏଠାକୁ ଆସିଥାନ୍ତି ବୋଲି ସେମାନେ କହିଛନ୍ତି। ଭୁଜାଖିଆ ପୀର ବାବାଙ୍କ ଅସଲ ନାଁ ହେଉଛି ହଜରତ ସ୍ୱାଲେ ମହମ୍ମଦ। ଲୋକମାନେ ବାବାଙ୍କୁ ଭେଟି ନିଜ ନିଜର ବିଭିନ୍ନ ସମସ୍ୟାର ସମାଧାନ ଦିଗ ତାଙ୍କଠାରୁ ପାଇପାରୁଥିଲେ। ଶ୍ରଦ୍ଧାରେ ସମସ୍ତେ ବାବାଙ୍କୁ ଭୁଜା ଦେଉଥିଲେ। ବାବାଙ୍କର ମୁଖ୍ୟ ଖାଦ୍ୟ ଭୁଜା ଥିଲା। ପରବର୍ତ୍ତୀ ସମୟରେ ବାବାଙ୍କର ପରିଚୟ ପରିବର୍ତ୍ତନ ହୋଇ ଭୁଜାଖିଆ ପୀର ବାବା ହୋଇଥିବାର ଶୁଣିବାକୁ ମିଳେ। ବାବାଙ୍କ ତିରୋଧାନ ପରେ ସେହି ସ୍ଥାନରେ ତାଙ୍କର ସମାଧି ନିର୍ମାଣ କରାଯାଇଥିଲା। ତେବେ ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କ ପୀଠରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବାଙ୍କ ପୀଠକୁ ଆସିଲେ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ଅଗାଧ ବିଶ୍ୱାସ ରହିଛି। ମନୋବାଞ୍ଛା ପୂରଣ ହେଲେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବାକୁ ଆସିଥାନ୍ତି ବୋଲି ଶୁଣିବାକୁ ମିଳେ। ଅନ୍ୟପକ୍ଷରେ ଉର୍ସ ଉତ୍ସବର ଶେଷ ୨ ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଦେଉଛି, ଅଭିନନ୍ଦନ ଜଣାଉଛି ଆମର ବାବା ଭୁଜାଖିଆ ପୀର ମ୍ୟାନେଜିଂ କମିଟି ତରଫରୁ। ଆଜି ଏ ବର୍ଷ 2024ରେ 80ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଆଜି ବୁଧବାର 24 ଏପ୍ରିଲରେ ବାବାଙ୍କର ସ୍ନାନ ଥିଲା, ଏଟାକୁ ଗୋସଲ ସରିଫ କୁହନ୍ତି। ଆଜି 10ଟା 10ରେ ସମ୍ପନ୍ନ ହେଲା। ତାପରେ ସନ୍ଧ୍ୟାବେଳେ ଆମର ସବିନା ପାଠ ହେବ, 9ଟାରୁ ଏଣ୍ଟାୟାର ରାତି ସାରା ହେବ। ଆସନ୍ତାକାଲି ଗୁରୁବାର ସକାଳୁ ମୁଁ ଚାଦର ଚଢ଼ା ଆରମ୍ଭ ହେଇଯିବ ପୀରମାନଙ୍କ ସକାଳୁ ଭୋର 4ଟା ପାଖରୁ ଏବଂ ଦିନ ସାରା ଚାଦର, ଫୁଲ ଚାଦର ଚଢ଼ାଯିବ। ଭକ୍ତମାନେ ଆସିବେ, ଶହ ଶହ ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ ଆସିବେ। ଆଉ ଗୁରୁବାର ଯେଉଁଭଳି ସମ୍ପନ୍ନ ହେବ, ଶୁକ୍ରବାର ଦିନ ସେମ୍ ପ୍ରୋସେସଟା ହେବ। ଆଉ ବାଲେଶ୍ୱର ଛଡ଼ା ବିହାର, ବେଙ୍ଗଲ, ଓଡ଼ିଶା ସାରା ଯେତେ ଭକ୍ତ ବୃନ୍ଦ ଆସିବେ, ସମସ୍ତଙ୍କୁ ବାଲେଶ୍ୱରବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବାଲେଶ୍ୱର ଆସନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ ଏବଂ ମନସ୍କାମନା ପୂରଣ କରନ୍ତୁ।
ଦେଖନ୍ତୁ, ଆମେ ଭକ୍ତ ହିସାବରେ ପ୍ରତିବର୍ଷ, ଆମେ ତ ବାହାରେ ରହୁ, ପ୍ରତିବର୍ଷ ବାବାଙ୍କ ଭକ୍ତିରେ ଆମେ ଆସୁ। ଆଉ ଯେଉଁ ପ୍ରକାର ହଜରତ ଅଲି ସ୍ୱାଲେ ମହମ୍ମଦ ରହମତୁଲ୍ଲାହ ଆଲାଇ, ତାଙ୍କ ବାବା ଭୁଜାଖିଆ ପୀର, ତାଙ୍କ ନାଁ ବହୁତ ମାନେ ପରିଚିତ ନାଁ ଅଛି। ଅଲ୍ ଓଭର ଇଣ୍ଡିଆ ତାଙ୍କୁ ଜାଣିଛନ୍ତି। ତାଙ୍କର ଭକ୍ତମାନେ ଅଲ୍ ଓଭର ଇଣ୍ଡିଆରୁ ଆସୁଛନ୍ତି ଆଉ ଇଣ୍ଟରନ୍ୟାସନାଲ ଭକ୍ତ ବି ଆସୁଛନ୍ତି ବହୁତ, ବା ଇଣ୍ଡିଆ ବାହାରୁ ବି ଆସୁଛନ୍ତି। ତେଣୁ ଏଇଟା ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ, ଏଇଟା 80ତମ ବାର୍ଷିକ ଉତ୍ସବ, ଯେଉଁଟାକି ବହୁତ ବଡ଼ ଧରଣରେ ପାଳନ ହେଉଛି ଏବଂ ଭକ୍ତମାନଙ୍କର ଯେଉଁ ମନସ୍କାମନା ସମସ୍ତଙ୍କୁ ବହୁତ ପୂରଣ ହେଇଛି। ଆମ ସାମ୍ନାରେ ବହୁତ ଲୋକ ଆସିକି କହିକି ବି ଯାଉଛନ୍ତି। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି ଆଉ ରହିବ, ରହିଥାଏ, ରହିଥିବ। 3 ଦିନ ପାଇଁ ଉଭୟ କମ୍ୟୁନିଟି ଦେଖନ୍ତୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସମସ୍ତ ଜାତି ଏଠି କିଛି ନାହିଁ, ବାବାଙ୍କର ସମସ୍ତଙ୍କୁ ଆଶୀର୍ବାଦ ରହିଛି। ତେଣୁ ମୋ ମତରେ ଏଠି ଆମର ଯେଉଁ ଭାଇଚାରାର ପ୍ରତୀକ ବାବା ଭୁଜାଖିଆ ପୀର ବାଲେଶ୍ୱର ପାଇଁ ଗୋଟେ ବରଦାନ ଭଳିଆ ଅଛନ୍ତି। ତାଙ୍କର ସବୁବେଳେ ଆମେ ଆଶୀର୍ବାଦ ଚାହୁଁ।